ମୁଁ Doctor Rajalakshmi Panigrahi, Professor and Head of Department ENT, Hi-Tech Medical College। ଆମେ ଆଜି କକ୍ଲିୟର ଇମ୍ପ୍ଲାଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ କକ୍ଲିୟର ଇମ୍ପ୍ଲାଣ୍ଟ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ବହୁତ ଜାଗାରେ ପିଲାମାନେ ଅଛନ୍ତି ଯେଉଁମାନେ ଶୁଣିପାରୁନାହାନ୍ତି, ସେଥିପାଇଁ କଥା ହେଇପାରୁନାହାନ୍ତି। ଖାଲି କଥା ହେଇପାରୁନାହାନ୍ତି ସେ ଅଲଗା କଥା, ତ ଯେଉଁ ଶୁଣିପାରୁନାହାନ୍ତି ଆଉ କଥା ହେଇପାରୁନାହାନ୍ତି, ତା ପାଇଁ ଗୋଟେ ଅପରେସନ୍ ହୁଏ, ଯେଉଁଟାକି କକ୍ଲିୟର ଇମ୍ପ୍ଲାଣ୍ଟ। ଆଗରୁ କେବଳ ଏମ୍ସରେ ହେଉଥିଲା, ଏବେ ଆମ ପାଖରେ ହେଉଛି। ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ରେ ସେଇଟା ହେଇପାରୁଛି। ଆଉ ଯେଉଁ ସେଇଟା ଟିକେ କଷ୍ଟଲି ସର୍ଜରୀ, ସେଥିପାଇଁ ଯେଉଁ ଟିକେ ଲ୍ୟାଗ୍ ରହୁଛି, ସେଇଟା management, Hi-Tech Medical College chairman sir ଆମକୁ ହେଲ୍ପ କରୁଛନ୍ତି। କିନ୍ତୁ ମେନ୍ କଥା ହେଲା ଯେ ଆମେ ଆୱେୟାର କରିବାକୁ ଚାହୁଁଛୁ ଯେ ଆମେ ଏଇ ଇମ୍ପ୍ଲାଣ୍ଟ ପ୍ରୋଗ୍ରାମଟା ଯଦିଓ ଭେରି କଷ୍ଟଲି, ଆମେ ଆୟୁଷ୍ମାନ ଭାରତ ଯୋଜନାରେ କରିପାରୁଛୁ। ଏବଂ ଆଜି ବି ଆମକୁ ଚେୟାରମ୍ୟାନ୍ କହିଲେ, ଆପଣ ଏମିତି କରିଚାଲନ୍ତୁ, ଫାଇନାନ୍ସ କଥାଟା ବିଜ୍ଞାନ ଭାରତୀ ଚାରିଟେବଲ୍ ଟ୍ରଷ୍ଟ ବୁଝିବ, ସାର୍ ସେଇଟା ବୁଝିବ। ବାର୍ତ୍ତା ହେଲା, ଆଜି ଛୁଆମାନେ ଅଛନ୍ତି, ତାଙ୍କ ବାପା ମାଆ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ ସେମାନେ ଜାଣିପାରିବେ, ସେମାନେ ବୁଝିପାରିବେ। ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ ଲମ୍ବା ପ୍ରୋସେସ୍। ଏଇଟା ଆଜି ଲାଇଟ୍ ସୁଇଚ୍ ଅନ୍ କରିଦେଲା, ଲାଇଟ୍ ଜଳିଲା, ସେମିତି ନାହିଁ। ଛୁଆଟା ଶୁଣିବ, କିନ୍ତୁ ଶୁଣିଲେ କ'ଣ, ତାପରେ ସାଉଣ୍ଡଟା ପ୍ରୋସେସ୍ କରିବ, ତାପରେ ବୁଝିବ, ତାପରେ କଥା ହେବ। ତେଣୁ ଆପଣଙ୍କୁ 2-3 ବର୍ଷ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଯେମିତିକି ନର୍ମାଲ ଛୁଆ ଆପଣଙ୍କର କଥା ହେବ ବୋଲି। ଆଉ ଗୋଟେ କଥା ହେଲା, ଯେତେ ଶୀଘ୍ର ଇମ୍ପ୍ଲାଣ୍ଟ କରିବେ, ବ୍ରେନ୍ ସେତେ ଶୀଘ୍ର ବୁଝିବ ଏବଂ ସେତେ ଶୀଘ୍ର ରିହାବିଲିଟେସନଟା ହେଇପାରିବ। ତେଣୁ ଆପଣଙ୍କ ଘରେ ଯଦି ଛୋଟ ପିଲା ଶୁଣିପାରୁନାହିଁ ବା କଥା ହେଇପାରୁନାହିଁ, ଆପଣ ଆମ ପାଖକୁ ନେଇକି ଆସନ୍ତୁ, ଆମେ ତା'ର ସୁବିଧା କରିଦେବା, ସେ ଶୁଣିପାରିବ ଏବଂ କଥା ହେଇପାରିବ। ଜୟ ଜଗନ୍ନାଥ।
ବାଲେଶ୍ୱର ବାଲିଆପାଳ ମୋ ଘର।
ସାର୍, ବାଲିଆପାଳରୁ ଆପଣ ଆସିଥିଲେ?
ଆଜ୍ଞା।
ଆପଣଙ୍କର କେତେ କେବେ ଜାଣିଲେ ଯେ ପୁଅ ଆପଣଙ୍କର କହିପାରୁନି କି ଶୁଣିପାରୁନି?
ପିଲାର ଯେଉଁଦିନ 11 ମାସ ପୁରିଲା, ସେଇଠୁ ସେ ଜାଣିପାରିଲୁ ଆମେ ମା ବାପା କି ଘରେ ସବୁ ପରିବାର ଜାଣିପାରିଲୁ ପିଲାକୁ ଶୁଭାଯାଉନି। ତାପରେ ଆମେ ବାଲେଶ୍ୱର ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବେରା ଟେଷ୍ଟ କରିଥିଲୁ, ସେମାନେ କହିଥିଲେ ଶୁଭାଯିବନି। ତାପରେ ଗଲୁ ଆମେ କିଙ୍ଗସ୍ ହସ୍ପିଟାଲ।
କିମ୍ସ।
ଆଜ୍ଞା। ସେ ବି ମନା କଲେ ଯେ ଶୁଭାଯିବନି, 85-90% ଶୁଭାଯିବନି। ତାପରେ ଆମେ ଏମ୍ସ ଯାଇଥିଲୁ। ଏମ୍ସରେ ସେଇଠୁ ଟେଷ୍ଟ ସବୁ ହେଲା। ଟେଷ୍ଟ ସରିଲା ପରେ ଗୋଟିଏ ପଟ ଅପରେସନ୍ ହେଇଥିଲା।
କୋଉଠି ଅପରେସନ୍ କରିଥିଲେ?
ଏମ୍ସରୁ ଫାଷ୍ଟ, ସେକେଣ୍ଡ ହାଇଟେକ୍ରେ ଆମେ ଅପରେସନ୍ କଲୁ।
ଏମ୍ସରେ କ'ଣ ସକ୍ସେସ୍ ହେଲାନି?
ହଁ, ହେଇଛି।
ନାଇଁ, ଦି ପଟ କାନ ଅପରେସନ ହେଇଛି ତାର।
ଦି ପଟ ହେଇଛି।
ଦି ପଟ କାନ ଅପରେସନ୍ ହେଇଛି।
ଫାର୍ଷ୍ଟ ଅପରେସନଟା ତାର ସେଇଠି ହେଇଥିଲା, ସେକେଣ୍ଡ ଅପରେସନ
ଫାଷ୍ଟ ସେଠି।
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ ଯେ ପୁଅ କଥା କହିପାରୁନି, ତ ଆପଣ ଜାଣିଥିଲେ ଏଇ ଅପରେସନ୍ ବିଷୟରେ ନା ଆପଣ କୋଉଠି ଜାଣିନଥିଲେ?
ନାଇଁ। ଆମେ କିଙ୍ଗସରେ ଯାଇଥିଲୁ, ସେମାନେ କହିଥିଲେ ଏମ୍ସକୁ ଯାଉନ୍ତୁ।
ଏବେ ପୁଅ ଶୁଣିପାରୁଛି, କହିପାରୁଛି?
କହିପାରୁନାହିଁ, କିନ୍ତୁ ଶୁଭା ଯାଉଛି, ସବୁ ଚିହ୍ନି ପାରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଟିକେ ମୁଁ ପଚାରିଲେ କହିବି। ଯିବା, ହଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅକୁ ପିଲାରୁ ଶୁଭୁଥିଲା, 4 ବର୍ଷରୁ ଆଉ ଶୁଭିଲାନି। କାହିଁ ଶୁଭିଲାନି? ଆମେ ତାକୁ ଡାକୁ, ଖେଳୁଥିଲା, ବୁଲୁଥିଲା, ଡାକୁଥିଲୁ, ଡାକିଲା ପୁଣି ଶୁଣିଲାନି। ଶୁଣିଲାନି କ'ଣ, ମୁଁ କହିଲି କାହିଁ ଶୁଣୁନି? ତାପରେ ସେଠୁ ମେଡ଼ିକାଲ ତାକୁ ଦେଖେଇଲୁ, ଏମ୍ସ ଦେଖେଇଲୁ, ସମ୍ ଦେଖେଇଲୁ, ସବୁଆଡ଼େ ବେରା ଟେଷ୍ଟ ଏକା ସବୁ କଲୁ। କରିବାରୁ ତାର ଲସ୍ ଦେଖେଇଲା। କେତେବେଳେ ଦେଖେଇଲା 70%, କେବେ ଦେଖେଇଲା 40%, ଏମିତି ଦେଖେଇ ଦେଖେଇ କେତେବେଳେ 100% ବି ହେଇଗଲା। ସେ ତେଣୁକରି ତାକୁ ଚାରିଆଡ଼େ ଦେଖାଦେଖି କରିକି ତାପରେ ସେଠୁ ଆଣିଲୁ ହାଇଟେକ୍। ହାଇଟେକ୍ରେ କହିଲେ ଏଇଠି ଅପରେସନ୍ କଲେ ଶୁଭିବ, ତାର ଲାଗିବ ମେସିନ୍। ସେଠି ଲଗେଇକି, ମେସିନ୍ ଲଗେଇକି ଏବେ ତାର ଶୁଭୁଛି ଆଉ।
କେତେ ଟଙ୍କା ଖର୍ଚ୍ଚ ହେଲା, କୋଉଠି ଗଲେ?
ତାର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ନା, ଆପଣଙ୍କ ପାଖରୁ କେତେ ଖର୍ଚ୍ଚ ହେଲା ସେ ପଚାରୁଛନ୍ତି।
ମୋ ପାଖରେ କାର୍ଡ଼ରେ ଆସିଥିଲା 5 ଲକ୍ଷ, 5 ଲକ୍ଷ।
କାର୍ଡରେ କେତେ କଲେ କ'ଣ?
ବାକି ହାଇଟେକ୍ ତରଫରୁ ସାହାଯ୍ୟ କରିଥିଲେ।
ସେ ଶୁଣିପାରୁଛି ପୁରା?
ସାହାଯ୍ୟ କରିଥିଲେ। ଏବେ ଶୁଣିପାରୁଛି।
କହିପାରୁଛି।
କହିପାରୁଛି।
କେତେ ଦିନ ଲାଗିଲା ମେସିନ୍ କଲା ପରେ, କେତେ ଦିନ ଲାଗିଲା ଶୁଣିବା ଆଉ କହିବା ପାଇଁ?
ଠିକ୍ ଅଛି।
ହଁ, ସେ ମେସିନ୍ ଲାଗିଲା ପରେ, ଏବେ ସେ ମେସିନ୍ ଲାଗିଛି ଏବେ 15 ଦିନ ହେବ। 15 ଦିନ ହେବ ଲାଗିବାରୁ ଏବେ ଡାକିଲେ କ'ଣ ଶୁଣୁଛି, ସବୁ କହିପାରୁଛି ଆଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ।
ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।